ପୋଲିସକୁ ସୁରକ୍ଷା ଦେଉନି ପୋଲିସ। ଚାନ୍ଦବାଲି ଥାନାର ଅଧୀନରେ ଜଣେ କାର୍ଯ୍ୟରତ ଗୃହରକ୍ଷୀଙ୍କୁ ଅଭିଯୁକ୍ତମାନେ ମାଡ଼ ମାରିଲେ ଏବଂ ଗୃହରକ୍ଷୀ ମଧ୍ୟ ଥାନାରେ ଅଭିଯୋଗ କଲେ। ହେଲେ ଅଭିଯୋଗ କରିବାର ଏକ ମାସ ବିତି ଯାଇଥିଲେ ମଧ୍ୟ ସେ ନ୍ୟାୟ ପାଇପାରିଲେ ନାହିଁ। ଗତ ମାସ 20 ତାରିଖରେ ଚାନ୍ଦବାଲି ସଦର ବଜାରରେ ଏକ ଦୋକାନ ଉପରକୁ ବୋମାମାଡ଼ ଘଟଣାରେ କାଣ୍ଡଗରଡ଼ି ପଞ୍ଚାୟତର ବାଲୁକୁରି ଗାଁ ଅଭିଯୁକ୍ତଙ୍କ ଘର ଦେଖାଇବା ପାଇଁ କାର୍ଯ୍ୟରତ ହୋମଗାର୍ଡ ରମେଶ ମହାଲିଙ୍କୁ ସାଥିରେ ଧରି ନେଇଯାଇଥିଲେ ଚାନ୍ଦବାଲି ଥାନା ଅଧିକାରୀ। ଏହି ଘଟଣାରେ ପୋଲିସ ତଦନ୍ତ କରି ଫେରିବା ପରେ 27 ତାରିଖରେ ବାଲୁକୁରି ଗାଁର ଦିବାକର ନାୟକଙ୍କ ପୁଅ ଅଭିଯୁକ୍ତ ଆଲୋକ ନାୟକ କାର୍ଯ୍ୟରତ ହୋମଗାର୍ଡକୁ ଓ ତାଙ୍କ ପରିବାର ଲୋକଙ୍କୁ ଆକ୍ରମଣ କରିଥିଲେ। ମାଡ଼ ଖାଇବା ପରେ ହୋମଗାର୍ଡ ଚାନ୍ଦବାଲି ଥାନାରେ ଗତ ମାସ 27 ତାରିଖରେ ଲିଖିତ ଅଭିଯୋଗ କରିବା ପରେ ଗୋଟିଏ ମାସ ହେବ ପୋଲିସ ଏହି ଘଟଣାରେ ହାତ ବାନ୍ଧି ବସିଛି। ଏନେଇ ନ୍ୟାୟ ଦାବି କରି ସମ୍ପୃକ୍ତ ଗୃହରକ୍ଷୀଙ୍କୁ ମାଡ଼ ପ୍ରତିବାଦରେ ଆଜି ଗୃହରକ୍ଷୀଙ୍କ ପରିବାର ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ନ୍ୟାୟ ଦାବି କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ପୋଲିସକୁ ନ୍ୟାୟ ଦେଇପାରୁନି ପୋଲିସ, ତେବେ ସାଧାରଣ ଲୋକ କେମିତି ନ୍ୟାୟ ପାଇପାରିବେ?
ଚାକିରି କରିଥିବା ଦୃଷ୍ଟିରୁ ମୋ ବାପା ମାଡ଼ ଖାଇଛନ୍ତି। ଦିବାକର ନାୟକ ପୁଅ ଘର ନେଇକି ଚିହ୍ନଟ ଦେଲେ। ଚିହ୍ନଟ ଦେଲା ପରେ ତାଙ୍କ ମା କାମିନୀ ନାୟକ ଯିଏ ଧମକ ଦେଲା, ତୁ ଯେ ମିଛରେ ମୋ ପରିବାରକୁ ବର୍ବାଦ କରିଦେଉଛୁ, କିନ୍ତୁ ମୁଁ ତୋ ପରିବାରକୁ ବର୍ବାଦ କରିଦେବି। ମୋ ବାପା ମୋ ସାନ ଝିଅକୁ ନେଇକି ଯାଇଛି, ଦୋକାନର କେକ୍ ଖାଇବାକୁ ଦେଉଛନ୍ତି। ତରୁଆ ନେଇକି ଆଲୋକ ନାୟକକୁ ଗାଡ଼ିର ଓହ୍ଲେଇ ଦେଲା। ଓହ୍ଲେଇ ଦେଲା ପରେ ସିଏ ସଡନ ଯାଇ ମୋ ବାପାଙ୍କ ବେକ ଧରି ରାସ୍ତାରେ ଗୋଡ଼େଇ ପଡ଼େଇ ବାଡ଼ା ବାଡ଼ି ଦୁନିଆ କଲା। କଲା ଭିତରେ ଆମେ ଯାଇକି ପହଞ୍ଚିନୁ। ପହଞ୍ଚିଲା ଭିତରେ ମୁଁ ଯାଇକି ଯେତେବେଳେ ପହଞ୍ଚିଛି, ମୋ ଚୁଟି ଧରି ମୋ ପେଟକୁ ଗୁଇଠା ମାଇଲା। ମୁଁ ମୋ ବାପାଙ୍କୁ ଧରିକି ପଳେଇ ଆସିଲି। ଆସିଲି ଥାନାରେ ଏଫଆଇଆର ଦେନି। ଏଫଆଇଆର ଦେଲା ପରେ ସେଠୁ ମ୍ୟାଡ଼ାମ କହିଲେ ଯେ ହଉ ଯାଅ, ତମ କଥା ବୁଝିବୁ ବୁଝିବି ବୋଲି। ମ୍ୟାଡ଼ାମ କିଛି ବୁଝିଲନି। ସେ ରାତିରେ କିଛି ପଦକ୍ଷେପ ନେଲେନି। ବାପା ଲୋକ ଲଜ୍ଜା ନ ସହିପାରି ମୋ ବାପା 5 ଦିନ କାଳ ଫେରାର ହେଇଗଲେ, କୁଆଡ଼େ ନିଖୋଜ ହେଇଗଲେ, ଆମେ ପାଇଲୁ ନାହିଁ।
ଆମକୁ ସରକାର ଟିକେ ନ୍ୟାୟ ଦେଲେ ଆମେ ଟିକେ ସରକାର ପାଖରେ ଚିର ଉପକୃତ ହୁଅନ୍ତୁ। ଆଜିକି ହେଇଗଲାଣି ଏକ ମାସ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, କାମିୟାବ ଟିଭି।